ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭ ସକାଳର ଶୁଭ ସେଇ ପହିଲି କ୍ରିସାରରେ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଅଛୁ ଆମେ ଭୁଲୁଆ ଛକରେ, ଆଉ ଆସନ୍ତାକାଲି ଆମେ ପହଞ୍ଚିଯିମୁ ବୋଡ଼େନ ପାଖର ଖୁଣ୍ଟିଆପଡ଼ାରେ 11/12/2024। ଯେତେ ବି ଦର୍ଶକ ପର୍ସନ ଅଛନ୍ ଆଖପାଖରେ, ସମସ୍ତଙ୍କୁ ଆମର ଅନୁରୋଧ ରହିଲା, ଆସନ୍ତୁ ଯମୁନାବାହାଲ ନାଟକ ଦେଖମା, ସେଠାରେ ମଜା କର୍ମା, ମସ୍ତି କର୍ମା। କିନ୍ତୁ ତା ପୂର୍ବରୁ ଆମେ ଆସମା ଆମର ଛୋଟିଆ ସେଇ ପ୍ରୟାସ ଭ୍ଲଗ୍କୁ। ଆଉ ଭ୍ଲଗ୍ରେ ଅଛନ୍ ଆଜି ଆମର ମାମା ରାଜା ଦିବ୍ୟଜ୍ୟୋତି, ଆଉ ତାଙ୍କର ପାଗଳ ବେଶରେ, ତ ପାଗଳ ବେଶରେ ଅଛନ୍। ତ ଆଉ ସାଙ୍ଗରେ ଅଛନ୍ ଆମର କାଲୁ।
କାଲୁ ଭାଇ, I mean Lingaraj.
Lingaraj. ତ ମାମା, ଆଜି ଆମେ ଭୁଲୁଆ ଛକରେ ପ୍ରୋଗ୍ରାମ କଲୁ, ତ ବାକି ଦିନ ଥଣ୍ଡା ଲାଗୁଥାଇ, ଆଜି ଟିକେ ଥଣ୍ଡା ବଢ଼ିଯାଇଛି।
ଥଣ୍ଡା ବଢ଼ିଯାଇଛି।
ତ ମାମା, ତ ଆପଣଙ୍କର ପାଗଳ ରୋଲ୍ ବର୍ତ୍ତମାନଠୁ ଆରମ୍ଭ। ତ ଆସନ୍ ଆଗକେ ବଢ଼ମା, କାହିଁକିନା ଆଗକେ ଚାଲ। ଦର୍ଶକ ବନ୍ଧୁ, ଆସନ୍ ଜାନମା କି ଆଜି ଭେଲୁଆ ଛକରେ ଆମେ ପ୍ରୋଗ୍ରାମ କଲୁ। ତ ପ୍ରୋଗ୍ରାମରେ ଯେନ୍ ଆଜ୍ଞା ମାନେ ଆମକେ ତାଙ୍କର ଗାଁରେ ନାଟ କରବାର୍ ଲାଗି ଡାକିଥିଲେ, ତ ସେ ଆଜ୍ଞାଙ୍କର ମୁହଁରୁ ଟିକେ କିଛି ନା କିଛି ଗୋଟେ ଶୁଣମା। ତ ଆଜ୍ଞା, ସକାଳ ଯାଏଁ ଆପଣ ନାଟ ଦେଖିଲେ, ତ ଯମୁନାବାହାଲ ନାଟକ ଆପଣକେ କେତେ ଭଲ ଲାଗଲା?
ବହୁତ ଭଲ ଲାଗଲା।
ବହୁତ ଭଲ ଲାଗଲା।
ବୋରିଂ ବୋଲେ ଜିନିଷ ନାଇଁନ।
ଆଜ୍ଞା।
ଆଉ ବହୁତ ବଢ଼ିଆ ଅଛି। ଆଉ କୌଣସି ଡିଷ୍ଟର୍ବ ବି କେନ୍ କରବାର୍ ଲୋକ ନାଇଁ ଥାଇ।
ଆଜ୍ଞା।
କମିଟି ବାଲେ ବି ଠିକ୍ ଠାକ୍ ସେ ସୁରୁଖୁରୁରେ ଚଲେଇ ନେଲେ ଆଉ ସବୁ ଭଲ ହେଲା।
ତ ଆଜ୍ଞା, ଯମୁନାବାହାଲ ନାଟକଟା ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲେ ନା ଆଗରୁ କେନେ?
ନାଇଁ, ମୁଇଁ ନାଇଁ ଦେଖିଥିଲି, ମୁଇଁ ଫାର୍ଷ୍ଟ ଦେଖିଲି ଆଜି।
ଆଜ୍ଞା।
ମୁଇଁ ସକାଳ ତକ ଦେଖିଛେ।
କାଁଜେ ଆଜ୍ଞାକେ ମୁଇଁ ଯେତେବେଲେ ବି ଆସୁଥିଲି ଷ୍ଟେଜରୁ ଯେ ଆଜ୍ଞା ଆମର ପେଣ୍ଟିଂ ହଲ୍ ରୁନେଖା ଥିଲେ, ଆରୁ ପେଣ୍ଟିଂ ହଲ୍ ଲୋକ ନାଟ ଦେଖୁଥିଲେ, ଆର୍ ଇନ ଡିସିପ୍ଲିନ୍ ବହୁତ ସେ ଆଜ୍ଞା ଏକା ରକ୍ଷା କରୁଥିଲେ। ଯେତେ ପେଣ୍ଟିଂ ହଲ୍ରେ ଯଦି କାଣା ଗୋଟେ ଅସୁବିଧା ହେଲେ ଆଜ୍ଞା ତାର ସମ୍ମୁଖୀନ ଆଜ୍ଞା ହିଁ କରୁଥିଲେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଜ୍ଞା, ମୁଇଁ ଧନ୍ୟବାଦ ଦଉଛୁ ଆମେ ଆମର ଅନୁଷ୍ଠାନ ତରଫରୁ।
Thank you sir.
ତ ଆଜ୍ଞା, ଯମୁନାବାହାଲ ନାଟକକେ ଆପଣ କେନ୍ତି କରି?
ମୁଇଁ ତ ଏତ ତକ୍ କେନ୍ତି ନାଟକ ଲାଷ୍ଟ ତକ୍ ନାଇଁ ଦେଖବାର୍ ତାଲ୍।
ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ନାଟକ ଦେଖବାରଟା ଫାର୍ଷ୍ଟ। ଭଲ୍ ଲାଗଲା ବୋଲି ଏକା ଦେଖିଲି।
ଆଜ୍ଞା।
ଭଲ୍ ନାଇଁ ଲାଗିଥିଲେ ତ ନାଇଁ ଦେଖିଥିତି ଏକା। ଭଲ୍ ଲାଗଲା ବୋଲିକରି ମତେ ମୁଇଁ ଲାଷ୍ଟ ତକ୍ ଏକା ଦେଖିଛେ। ଆଉ କମିଟି ହିସାବରେ ବି ମୁଇଁ ଡିସିପ୍ଲିନ୍ ରକ୍ଷା କରି କରି ସବୁ ସମାଧାନ କରିଛେ।
ଆଜ୍ଞା, ତ ଆପଣଙ୍କର ଗାଁରେ ନାଟ ହେସି?
ନାଟ ହେସି, ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ହେସି। ତ ପ୍ରତ୍ୟେକ ବର୍ଷ ଆପଣ ନାଟ ବାହାରେ ରହିସନ୍ କି ଇନେ ରହିକରି ଏକା ଦେଖସନ୍?
ରହୁଛେ, ହେଲେ ନାଟ ମୁଇଁ ବେଶୀ ନାଇଁ ଦେଖେ।
ଆଜ୍ଞା। ଆଜ୍ଞା।
ହେଲେ ଦେଖିଲେ ବି 10-15 ମିନିଟ୍, ଅଧା ଘଣ୍ଟା ଭିତରେ ଦେଖିକରି ପଲେଇ ଆସି।
ଆଜ୍ଞା।
ଭଲ ଲାଗିଥିବାରୁ ଟିକେ ମୁଇଁ ପୁରା ଲାଷ୍ଟ ତକ୍ ଦେଖିଛେ।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ।
ମୁଇଁ ସୁଭାଷ ଚନ୍ଦ୍ର ମେହେର, ଏଟ୍ ପୋଷ୍ଟ ଭୁଲିଆ ସିକୁଆ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଥାନା ଖଡ଼ିଆଲ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
କାଣା କରସନ୍ ଆଜ୍ଞା? ଚାଷବାସ ନା କେନ୍ କାମ କରସନ୍ ଆଜ୍ଞା?
ମୁଇଁ ଷ୍ଟେଜ୍ ଡେକୋରେସନ୍ କରସି।
Stage decoration.
Flower decoration.
ଆଜ୍ଞା, ଦେଖିଲେ ଆଜ୍ଞା, ଆଜ୍ଞା ବି ଜଣେ କଳାକାର। ଆଉ ଗୋଟେ କଳାକାର ସାଙ୍ଗରେ ଆମର ଭେଟ ହେଇଛେ। ଷ୍ଟେଜ୍ ଡେକୋରେସନ୍ କରବାଟା ଏଇ ପାଖରେ ନା ଦର୍ଶକ ବନ୍ଧୁ, ଯେନ୍ଟାକି ଆମର ହୟତ ଭୁଲ ଚୁକ୍ କେନ୍ଟା ଯଦି ହେଇଗଲେ ଷ୍ଟେଜ୍ର ମାହୋଲ ବି ଖରାପ ହେଇଯାଏସି। କିନ୍ତୁ ଆଜ୍ଞା ଗୋଟେ ଷ୍ଟେଜ୍ ଡେକୋରେଟର, ଆଉ ତାଙ୍କେ ଧନ୍ୟବାଦ। ତାଙ୍କର କଳା ବି ଏନ୍ତା ଜୀବନ୍ତ ଆକାରରେ ବଞ୍ଚିକି ରହିଥାଉ। ଜୟ କଳା, ଜୟ କଳାକାର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖନ୍ତୁ।
ସୁନା ଘିନବା ନେକ୍ସଟ ତମେ ମାସେ ପରେ ବି ଯିବ, ଯେ ରେଟ୍ ଥିବା, ଯେ ଟାଇମରେ ଯେନ୍ଟା ଚାଲିଥିବା, ସେଇ ରେଟ୍ରେ ତମେ ସୁନା ନେବେ।
କାଣା ଚାଲିଛି ଟିକେ ଦେଖନ୍ତୁ। ଇଏ ହାତରେ କ'ଣ ଅଛି?
କେ ଭକୁଆ? ତମେ ଭକୁଆ, ତମେ ଅଛ ତ ସେ ପୁରୁଣା ଜମାନା। ଜନ ଅରୁନ୍ଧତୀ କାଇଁ ଯିବ ଆନବ? ଆମେ ହେନୁ ବର୍ଷ ବର୍ଷ ହେଲା ଚଲୁଛୁ, ଏମିତି ଆମେ ଜାନୁ।
କ'ଣ ଚାଲିଛି? ହଁ, କ'ଣ ଚାଲିଛି? ଏତେ ଭୋକ? ହଁ, ଚା ସାଙ୍ଗରେ ଖାଉଛ ନା କ'ଣ?
ବୟାର ନାଇଁ ସେ।
ଆଉ ଆମର ସୁଶାନ୍ତ ଭାଇ ଦେଖ, କେନ୍ତା ଶୀତରେ କେନ୍ତା ଜାକା ଜୁକି ହେଇଛନ୍, ଦେଖ ଟିକେ। ଦେଖ, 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 ମୁଁ କେନେ ଛୁପା ଭାଇ, ସୁଶାନ୍ତ ଭାଇ।
Yes or no?
ଆଉ ଭାଇ, ଆଉ କେନ୍ତା? ଦେଖ, ଦେଖ, ଆସ, ଆସ। ନାଇଁ, ନାଇଁ, ତମେ ଟିକେ ଭ୍ଲଗ୍ରେ ଆସବ, ଗ୍ୟାରେଣ୍ଟି। ଆଉ ଭାଇ,
ହଁ।
କେନ୍ତା ଅଛ?
ଭଲ ଅଛି।
ଭାଇ ଦେଖନ୍, ତାଙ୍କର ଏତେ ଭଲ ପାଇବା ଅଛି ଯମୁନାବାହାଲ ପ୍ରତି କି ସେ କାମରେ ବାହାରି ଯାଇଥିଲେ ନା, କେନେ ଯାଇଥିଲ?
ଭିଲାଇ।
ଭିଲାଇ ଯାଇଥିଲେ, କିନ୍ତୁ ଗୋଟେ ଦିନ ଛୁଟି ମାଗିକରି ତାଙ୍କର ଗାଁ ପାଖରେ ଆମର ପ୍ରୋଗ୍ରାମ ହେଉଛି, ତାଙ୍କର ଗାଁରୁ 2 କିଲୋମିଟର, କିନ୍ତୁ ଆସିକରି ଆମର ସାଙ୍ଗେ ମିଟ୍ କରୁଛନ୍। ବହୁତ ବହୁତ ଧନ୍ୟବାଦ ଭାଇ।
ଆଉ କେତେ ଭଲ ପାଏସନ୍ ଯମୁନା ବାହାଲ କଳାକାର ମାନକେ?
ବହୁତ ଭଲ।
ବହୁତ ଭଲ ପାଏସନ୍। ହଁ? ଖାସ୍ କରି କାର୍ ଲାଗି ନେଇଛନ୍, ଟିକେ କହିଦିଅ।
କହିଦେବି ତ।
ସବକର କାଜେ ଆଇଛନ୍, ଦେଖଲ।
କହିଦିଅ, ମୋର ସମ୍ମାନ ପାଇବା ଦେଖନୁ।
ଦେଖ, ସବକର କାଜେ ଆଇଛନ୍, ବଡ଼ି କରି ନିକା।
କହିଦେ ପଛେ କହିଦେ।
ହଁ?
ପଛେ କହିଦେମି ବୋଇଲି ପରି।
ହଁ। ଯେ ତମେ ହେଲେ କହିଦିଅ, ଯେ କାର୍ ଲାଗି ନେଇଛନ୍?
ସେଟା ସେ କହିବାର କହିବେ ନା, ଆମେ କାଇଁ କହିଯିମି?
ତମେ କହିଦିଅ ନା, କାହିଁକି ନା ତମେ ପ୍ରଶ୍ନ ପଚାରିଥିଲ, ତମେ କହିବ।
କହିବେ ଯେ, ମୁଇଁ ଡାକୁଛେ ବା, ଡାକ ତ ଟିକେ। ଏଇ, ନୃସିଂହ। ନୃସିଂହ।
ନୃସିଂହ।
ଭାଗି ତାର କଥା ନାଇଁ ଜାନବାର ତେରୁ।
ଆମର ନାଟରେ ଗୋଟେ ବି ନୃସିଂହ ଅଛନ୍, ଜାଣିଛ କି ନି?
ନାଇଁ ନା।
ଆମ ପେଣ୍ଟର, ତାଙ୍କର ନାଁ ହଉଛି, ଅରିଜିନାଲ ନାଁ ହଉଛି ନୃସିଂହ। ହଁ। ଦେଖ, କେନ୍ତା ଶୋଇଛନ୍ ଦେଖ ଆମର ପେଣ୍ଟର ଆଜ୍ଞା। ତ କେନ୍ତା ଚାଲିଛେ ପେଣ୍ଟିଂ ରୁମ୍ ଭିତରେ ଟିକେ ଦେଖମା ସମସ୍ତଙ୍କେ। ତ କେନ୍ତା ଦେଖ, କେନ୍ତା ଶୋଇଛନ୍ ମନ୍ଦାର। ଏଇଟା ତ ଢାବି କଣ ଶୋଇଛନ୍, ମନେକର ମୁହଁ ନାଇଁ ଦେଖା ଦିଏ, କିନ୍ତୁ ଜାଣିଥିବେ ଯେ କମ୍ବଳ କାରଟା ଆର୍ କିଏ ଶୋଇଛନ୍। ଆର୍ ଇଟା କିଏ ଅଛନ୍? ମୋର୍ ମାମା ପେଣ୍ଟିଂ ରୁମ୍ରେ ପୋଛା ପୋଛି ଦେଖନ୍। ମାମା, କେନ୍ତା ଅଛ?
ମାର ୱାରେଣ୍ଟି, ଫୁଲ ଗ୍ୟାରେଣ୍ଟି।
ଭଲ ଅଛ? ହେନ୍ତା କେଁ? ଖଣିଆ କାପଡ଼ା ହେଇଛି ଚକମ ସେ।
ମାର ମିଟୁ କବଲ।
ଜାଣୁଛ ପରିସ୍ଥିତି ଆଉ।
ଯେ ମାମା, ଆଜି ଗୋଟେ ନୂଆ ଜିନିଷ ବନାଇ କରି ମାର ଦିଆଯାଉଥିଲା। ସେଟା ଚିଉଁଥିଲା କେନ୍ତା ମାମା?
ଖୁବ୍ ଚିଉଁଥିଲା ଗୋ।
ଖୁବ୍ ଚିଉଁଥିଲା। ଆଚ୍ଛା, ଦର୍ଶକମାନେ ଯଦି ଦେଖିଛନ୍ ବୋଇଲେ କମେଣ୍ଟ କରବେ। ବ୍ଲଗରେ ତ ନିଶ୍ଚୟ ଭାବରେ ଥାଇପାରେ ସେଟା, କାଏଁ ସେ ସିନ୍ଟା ବନା ଯାଉଥିଲା। ତ ଆମର ଷ୍ଟାର କଳାକାର ଦାଦା, କେନ୍ତା ଅଛ?
ଏକ ନମ୍ବର।
ଏକ ନମ୍ବର।
ସବକେ ମୋର୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଲକ୍ଷ୍ମୀ ପୂଜା ଉପଲକ୍ଷେ। ଆଉ ଆଜି ନାଟ ହେଇଥିଲା ଭୋଜପୁର, ତ ମୁଇଁ ଦେଖି ଆସିଥିଲି। ଆଉ ନାଟ ବେଶୀ ଭଲ୍ ଲାଗଲା, ଆଉ ଦର୍ଶକମାନେ ବି ବହୁତ ଥିଲେ ଆଜି। ଆଉ ଥଣ୍ଡା ବେଲେ ଟିକେ କମ୍ ଲାଗୁଛେ ନି? ବାକି ମୁଇଁ ଜ୍ୟାକେଟ୍ ବି ଓଢ଼ିଛେ, ଥଣ୍ଡା କମ୍ ଲାଗୁଛେ ମତେ। ଆଉ ଆମର ମ୍ୟାନେଜର ଆଜ୍ଞା ତ ଯେନ୍ତା ଥଣ୍ଡା ହେଇଛେ ଯେ ଭୀଷଣ ଥଣ୍ଡା ହେ। ସେ ପୁରା ଶାଲ ସୁଡ଼ି ହେଇକରି ଶୋଇଛନ୍। ଆଉ କାଣା କହବି ତାହେଲେ?
ଆଉ କିଛି କିଛି କହନ୍।
ଆଉ ଇ ଚ୍ୟାନେଲ୍ରେ ଯେନ୍ ଭିଡ଼ିଓ ଆସବା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କରନ୍, ଆଉ ସେୟାର କରନ୍। ଆଉ ନାଇଁ କହେନା କିଛି ହଁ।
ଠିକ୍ ଅଛି ଦାଦା, ଶୋଇ ଦେଇଛନ୍ ଯେ, କେନ୍ତା ଅଛନ୍? ହେନ୍ତା କେ? ଓ, ତ ଦାଦା, ଆଜି କେନ୍ତା ଲାଗୁଥିଲା ନାଟ କରବାକେ?
ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
ଏକ ନମ୍ବର ଲାଗୁଥିଲା।
ହଁ।
ସେ ଯାହା ବି ହଉ, ଏତ୍କି ସବୁଦିନ ତ ଭଲ୍ ଭଲ୍ କଥା କହୁଛୁଁ, ଅନ୍ୟ କଥା କହୁଛୁଁ, ଆଜି ଏତ୍କି କଥା କହିବି। ଷ୍ଟାର କଳାକାର।
ହଁ।
ଷ୍ଟାର କଳାକାର।
ଷ୍ଟାର କଳାକାର।
ଷ୍ଟାର କଳାକାର ଭାଇ, ଆମେ ଯେତେବେଲେ ଆସୁଛୁ ବୋଲି ଜାଣିପାରିଲେ, ସେ ଆମର୍ ସଙ୍ଗେ ଆସିଲେ ବାଇକ୍ରେ, ମ୍ୟାକ୍ସିମମ୍ 3 ବଜାରେ ପହଞ୍ଚି ଗଲେ। ଆର୍ ଆମର୍ କିଛି ମୋର୍ ପର୍ସନାଲ ସେବା ବି କିଛିଟା କରିଥିଲେ, ବହୁତ ଧନ୍ୟବାଦ ଦଉଛେଁ। ଏଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଯେ ଯମୁନାବାହାଲର ନୂଆ ଅପଡେଟ୍ ଜାଣବା ଲାଗି, ନୂଆ କିଛି ଜଣା ଅଜଣା ଜାଣବା ଲାଗି ହେଲେ ଷ୍ଟାର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସେୟାର କରନ୍, ଲାଇକ୍ କରନ୍ ଆଉ କମେଣ୍ଟ କରନ୍। କିନ୍ତୁ ସବା ଶେଷରେ ବଟନ୍ ଦବାବାର ଲାଗି କେବେ ନାଇଁ ଭୁଲବେ। ଏଇଟା ମୋର ଆପଣମାନକେ ରିକ୍ୱେଷ୍ଟ।
ଜୟ କଲା ଦାଦା, କଲା ବଞ୍ଚିକି ରହିଥାଉ। ଆଉ ଇଆଡ଼େ ଦେଖନ୍, ଷ୍ଟେଜ୍ ଛାଡ଼ି କରି ଦେଖନ୍, ପଲେଇ ଆଇଲେ ନା ଆମର ପେଣ୍ଟିଂ ରୁମ୍ କେ।
ଆଜିର କଥା ଗୋଟେ ଶୁଣବ ବୋଲେ ହସୁଛି ମୋର।
ନି କହ ଗୁରୁ, ଛି। ଅପମାନ କଥା।
ବିଚିତ୍ର କଥା ଗୋଟେ।
କେନ୍ତା କଥା ଗୁରୁ? ଏ ବିଚିତ୍ର କଥା କହିଦିଅ ନା ଟିକେ, ପୋଲ୍ ଖୋଲି ଦିଅ।
କହିଦେଲେ ବି ଭଲ ହବା।
ଲାଜ ଲାଗ୍ସି।
ପୋଲ୍ ଖୋଲି ଦିଅ ଟିକେ ଗୁରୁ। ପୋଲ୍ ଖୋଲି ଦିଅ।
ପ୍ରକୃତ ଆମର ପେଣ୍ଟିଂ ଘର କେବେ ଜାନି ନି ପାରଲା ଏବେ।
ସେ ବେଲେ କାଟା କି?
ହଁ।
ପେଣ୍ଟିଂ ଘର କେନ୍ଟା ବୋଲକରି ସେ ଘର ଇ ଘରଟା ଆହୁରି ବୋଲଛି। ଏବର କଥା ଏବେ।
ଠାପି ଦେଇଛନ୍, ଆମେ ସେ ମୁଡ଼ି ବାଟ ଦେଇଛୁ।
ହଁ।
ତିନି ଥର ଆସା ଯାଉଛେ।
ବିଶ୍ୱାସ କର, ଏଇଟା ମୁଇଁ ସେ
ଗୁରୁକେ ପଚରାଲି। ଏବେ ଡାକ ଦେଲା କା ମୁଇଁ ଏବେ ତିନି ଥର।
ଗେଡ଼ାନ୍ତରେ, ଗେଡ଼ାନ୍ତରେ, ବାବା, ତମେ ସେ ହେଟାକେ ନି।
ହଁ?
ମତେ
ସମାନ ନା, ମୁଇଁ ଇ ବାଟେ ନାଟ ହଉଛେ, ଆଡ଼େ ଇ ବାଟେ ପେଣ୍ଟିଂ ରୁମ୍ ଥିଲା ବୋଲତେ ମୁଇଁ ତିନି ଥର ଆସା ଯାଏ।
ମୁଇଁ ସେ ବାଟୁ ନଉଛେ, ଇ ବାଟୁ
ଗୁରୁକେ ଗୁରୁ ପେଣ୍ଟିଂ ରୁମ୍ କିନଛେ ବୋଇଲା, ସେଟା କହିଦେଲା, ସେଟା ଏବେ ଜଷ୍ଟ।
ଦେଖିଲେ ଆଜ୍ଞା, କେନ୍ତା ବିଚିତ୍ର କଥା, କେନ୍ତା ପୋଲ୍ ଖୋଲିଛନ୍ ଗୁରୁ ଆମର ଲିଙ୍ଗ ଭାଇଟା।
ଭାଇ, ହେନ୍ତା ହେସି।
ଗେଡ଼ା ମାର ଖାଇବାର ସମ୍ଭାବନା ବି ଅଛି, କାହାର ଟାଇଟ୍ ପିଟଲେ ଭାଇ।
ଗେଡ଼ା ନାଇଁ ନା, ଅରଗଡ଼ା।
ତମେ ଗେଡ଼ା ଘିଚ ନି ବର୍ଷ କେ? ହମକେ ଗେଡ଼ା ଘିଚ, ଗେଡ଼ା ଘିଚ, ଗେଡ଼ା ଘିଚ ବୋଲତା ହୈ।
ଗେଡ଼ା ଘିଚୁଛେ, କିନ୍ତୁ ସେ ଟାଇଟ୍ ଦବେଇ।
ନାଇଁ ଦର୍ଶକ ବନ୍ଧୁ, ହେନ୍ତା ନାଇଁ ସେ ବଣି ଜିତିଲି ହୋ। କାଁ କରବି ଆର୍, ହେନ୍ତା ଅଛି ଯେ।
ଇ ଯେନ୍ ବ୍ଲଗର ନାଁ ଦେବ।
ହଁ।
ପୋଲ୍ ଖୋଲିଲେ ଲିଙ୍ଗରାଜ କମେଡିଆନ।
ବେସ୍।
ହେଲା।
ଆଜିର ଭ୍ଲଗ୍‌ରେ ନିଶ୍ଚୟ ଭାବରେ ଯିବା। ଗୁରୁ ଖୋଲିଲେ ଲିଙ୍ଗରାଜଙ୍କର ପୋଲ୍। ତ ଗୁରୁ, କେନ୍ତା ଅଛନ୍? ଯେ ବେଶୀ ବେଶୀ ଥଣ୍ଡା ଲାଗୁଥିଲା କାଣା?
ଥଣ୍ଡା ଲାଗଲା ଯେ ନି କହନା।
ଦେଖ।
ଆପଣ ଟିକେ ଫେସ୍ କେ ଟିକେ ଦେଖାନ୍।
ହାତ ବି ଫାଟି ଯାଇଛେ, ମୋର୍ ମୁଡ୍ ଖରାପ କରିଦେଇଛି।
ହାତ ଫାଟିଛି?
ହାତ ବି ଦେଖା।
ହଁ। ଗୁରୁଙ୍କର ହାତ ଫାଟୁଛେ ଥଣ୍ଡାରେ, ଦେଖୁନ୍ ଦର୍ଶକ ବନ୍ଧୁ।
ଥଣ୍ଡା ସେ କି ବଜେ କରିଛେ ହୋ।
ଏ ଥଣ୍ଡାରେ ତ ବଜେ କରି ଫାଟୁଛେ। କେବେ ତ ନାଇଁ ଫାଟେ। ଏଟା ଫାର୍ଷ୍ଟ ଟାଇମ୍ ଫାଟୁଛେ।
ଚାନ୍ସ ହେଲା ହାତ।
ହଁ, ଫାର୍ଷ୍ଟ ଟାଇମ୍ ଫାଟୁଛେ। ତ ଚାଲନ୍, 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 ଚାଲନ୍। ନେଇ ଯାଉ। ମାମୁଁ, ପେଣ୍ଟିଂ ଖୋଲିଲେ ନା କେ ମାମୁଁ? ଧନ୍ୟବାଦ। ଜୟ କଳା କଳାକାର, କଳା ବଞ୍ଚିକି ରହିଥାଉ। ଆଗକେ ଆର୍ ବଢ଼ିଆ ବଢ଼ିଆ ଜିନିଷ ଦେଖମା। ତ ରହିନୁ ଦର୍ଶକ ବନ୍ଧୁ।
ମହାରାଣୀ ସୁପ୍ରଭାଙ୍କର ଜୟ ହେଉ। ମହାରାଣୀ ସୁପ୍ରଭାଙ୍କର ଜୟ ହେଉ। ଏ ମା, ଜଗତ ଜନନୀ ମା ଲୋ, ଜୁହାର ହେବି ମା। ସ୍ତ୍ରୀ ଡାକିବି, ମା ଡାକିବି। ଭଲ ଅଛି ନା? ବେପାର କେମିତି ଚାଲିଛି? ତୋ ଭାଇ କେମିତି ଅଛି? କିଛି କହିବୁନି?
ମୋର ଭୁଲ ହେଇଯାଇଛି।
କଣ କହିଲା ଭାଇ? ମତେ ଟିକେ ଶୁଭାଯାଏନି ରେ। ଭଲ ହିସାବରେ ଟିକେ କହୁନୁ।
ମୋର ଭୁଲ ହେଇଯାଇଛି।
କଦଳୀ ଖାଇବ? ଖାଇବ। ଛେନାଗୁଡ଼ ଖାଇବ ଲୋ?
ସେ ବୁଢ଼ା ମାଙ୍କଡ଼ ଖାଇବ।
ତୁ ଖାଇବୁ, ତୋ ଭାଇଟା ଖାଇବ। ନାଚିନି ଘୋଡ଼ା, ନାଚିବୁ ଲୋ। ଶାଳୀ ବୁଢ଼ୀ ରାଣୀକୁ ଆଗ ମାଇବି। ଆଉ ତତେ ନା ଚନ୍ଦା ମୁଢା, ମୁଣ୍ଡରେ ଯେତେ ବାଳ ଅଛି ସିଧା ସବୁ କିରଣ ଛଡ଼େଇଦେବି। ର, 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 ତୋ ପାଳି ଆସିବ। ତା ପିତା ମୁଁ ଆସିଯାଇଛି। ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ରକ୍ଷଣାବେକ୍ଷଣ କରିବା କଥା। ଅଥଚ ତୁ କଣ କରୁଛୁ ଭାଇ? ତୋ ସ୍ୱାମୀ କୋଉଠି ଥିଲା, କଣ ଖାଇଲା, କେମିତି ଥିଲା, କେବେ ଚିନ୍ତା କରିଛୁ?
ସେ ଚନ୍ଦା ମୁଢ଼ିଆ ସେମିତି ଶିଖେଇଛି।
ଭଲ ଚାଲିଛି ଆଉ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେମିତି ତୁ ଗୋଟେ ହଉଛୁ ନଷ୍ଟ ଚରିତ୍ର। ଛି ଛି ରେ ଲମ୍ପଟି ନାରୀ, ମୁହଁ ଦେଖାଇ କହୁଛୁ ମୋର ସ୍ୱାମୀ ବୋଲି କରି। ଛି ଛି ରେ, ଛି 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 ଛି। ଛି ଛି ରେ ଲମ୍ପଟି ନାରୀ। କାନ୍ଦିବୁ? ବାବା, କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା। ହାତୀ ପିଠିରେ ବସିଛି ବାଘ, ବାଘ ଉପରେ ଛେଳି। ଏତେ ଦିନ ସେ କଥା ବୁଝିଲୁ ନାହିଁ। ଏତେ ଦିନ ଥିଲି କାହିଁ, ସେ କଥା ବୁଝିଲୁ ନାହିଁ। ଗ୍ରାମେ ଗ୍ରାମେ ବୁଲୁଥିଲି ହୋଇ ମୁଁ ପାଗଳ ପରି। ଛି, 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 ଛି। ଲମ୍ପଟି ନାରୀ।
ଶଳା ଭାଇ ଭଉଣୀ ଦିଟା ପଳେଇବାକୁ ଚେଷ୍ଟା କରିବ ସିଧା ଏଇଠି।
ନାଚିନି ଘୋଡ଼ା, ନାଚିନି ଘୋଡ଼ା, ଟଙ୍କା ମାରିବୁ। ନାଇଁ ବାପା, ମୁଁ
ରହ, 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 ବିଜୟ, ରହ, ରହ। ଏଇ ନାକୁଣି, ଭାଇ ଭଉଣୀ ମିଶିନ ଦେଲ ବହୁତ କଷ୍ଟ। ଏଥର ତୁମ ରକ୍ଷା ନାହିଁ କହେ ଅକ୍ଷୟ ପୂଜାରୀ। ଛି, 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 ଲମ୍ପଟି ନାରୀ। କାନ୍ଦିଲା ବିଜୟ।
ପିତା, ୟା କଥା ପଛେ, କିନ୍ତୁ ଏ ଦେଖୁନାହାନ୍ତି, ଅସର ସେମାନେ କେମିତି ଖୁଣ୍ଟରେ ଛିଡ଼ା ହେଇଛି। ଇଏ ହେଉଛି ସେଇ ମୂଲ ଚୋର, ତାକୁ ଉପରେ ଫିଙ୍ଗିବା।
ମୋ ଶଳା, ମୋ ତ ଭେଣେଇ, ବେପାର କେମିତି ଚାଲିଛି?
ଟିକେ ଟିକେ ସତରେ ଚାଲିଛି, ଥଣ୍ଡା
ଥଣ୍ଡା ଦିନ। କାହିଁକି ଆସିଛୁ ମନ? କାହିଁକି ଆସିଛୁ ମନ? ଆସିଛୁ କନ୍ଦଳା ହୋଇ, ଆସିଛୁ କନ୍ଦଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ? କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଧନରେ, ମଣିଷ ଜନ୍ମ ହଉଛି ଦୁର୍ଲଭ ଜନ୍ମ।
ଧନରେ ଶଳା, କଣ ଧନ କହୁଛ? ହଁ, ଜାଣିଛି।
ହଁ। ଭଲ କାମ କରିବୁ, ଭଲ ଧର୍ମ ଅର୍ଜନ କରିବୁ, ଦୁନିଆରେ କିଛି ଦିନ ବଞ୍ଚିବୁ। ଯଦି ଖରାପ କାମ କରିବୁ ଧନ, ସିଧା ନଈ ଧାରରେ ଯିବୁ।
ଯେତେ ଜନ୍ମ ହେଇଛନ୍ତି ସବୁ ନଈକି ଯିବେ ଆଉ।
ତୁ ତ ଶଳା ରାମ ଭକ୍ତ ହନୁମାନ ଆଉ। ବିଶ୍ୱାସଘାତକ ବେଇମାନ ଶଳା, ମୋ ଘରେ ରହି ମୋ ଇଚ୍ଛା ଖାଇ ମୋ ସୁନା ଘରଟାକୁ ଭାଙ୍ଗିଦେଲ ରେ। ଭାଇ ଭଉଣୀ ଦିଟା।
ଏଟା ମୋ ପ୍ରକୃତି ବେ।
ତୋତେ ମାରିବି, ତୋ ଭଉଣୀକୁ ମାରିବି, ଶଳା ସମସ୍ତେ ମରିବ, କେହି ବଞ୍ଚିବ।
ମାରିଦେଲେ କେଶ ଠୁଙ୍କି ଦେବି।
ବିଜୟ, ସତରେ ତୁ ଯଦି ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ତୋ ମାକୁ ମାମୁକୁ ଟିକେ ଭଲ ହିସାବରେ ବୁଝେଇବୁ ଧନ, ପାରିବୁ? ହଁ, ପାରିବୁନି କାହିଁକି? ବାଘ ଛୁଆ। ମୋ କନିଷ୍ଠ ପୁତ୍ର ବିଜୟ ହେଉଛି ବାଘ।
କଣ କି ମାମୁଁ?
କଣ ହେଇଛି?
ମନେ ଅଛି?
କଣ?
ଘରୁ ବାହାରି କଣ କରିଥିଲି?
ଘର ବାହାରି ଯାଇଥିଲୁ।
ଘରୁ ବାହାରିକି ମାତ୍ର କଣ କହିକି ଯାଇଥିଲି? ଯୋଉଦିନ ଏ ଘଟଣା ପୁରା ସତ୍ୟ ସତ୍ୟ କରିବି, ସେଦିନ ତୁମ ଦୁହିଁଙ୍କର ସତ୍ୟ ବରାବର କରିବି। ଆଦେଶ ପାଇଛି ପିତାଙ୍କର। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତର ପ୍ରୀତିମପନ୍ନେ ପିତା ସର୍ବଦେବତା। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କର ଗୋଟିଏ ଆଦେଶରେ 14 ବର୍ଷ ଯାଏ ବନବାସ ଯାଇଥିଲେ। ଭଗବାନ ପରଶୁରାମ ଯେ ତାଙ୍କ ପିତାଙ୍କ ଆଦେଶରେ ତା ମାତାର ମସ୍ତକ କାଟି ତା ପିତାଙ୍କର ପାଦତଳେ ଅର୍ପଣ କରିଥିଲେ। ଆଉ ସେଇ ଯୁଗର ବିଶିକେଶନ ଯେ ନିଜର ଜୀବନକୁ ଜଳାଞ୍ଚଳି ତା ମାଂସକୁ ଟୁକୁଡ଼ା ଟୁକୁଡ଼ା କରି କାଟି ବ୍ରାହ୍ମଣକୁ ତାଙ୍କ ପିତାଙ୍କ ଆଦେଶରେ ଭୋଜନ ପାଇଁ ଦେଇଥିଲେ। ତେଣୁ ମୁଁ ତୁମକୁ ନିଶ୍ଚୟ ଦଣ୍ଡ ଦେବି। ଯଦି ମୁଁ ଦୁନିଆ ଦୋଷୀ ପାଲଟି ଯାଏ, ତାହେଲେ ଦୋଷୀ ମଧ୍ୟ ହେଇଯିବି, କିନ୍ତୁ ପିତାଙ୍କ ଆଦେଶରେ ତୁମ ଦି ଜଣକୁ ନିଶ୍ଚୟ ଦଣ୍ଡ ଦେବି, ମୁଁ ନିଶ୍ଚୟ ଦଣ୍ଡ ଦେବି।
ହଁ, ବିଜୟ।
ଲଜ୍ଜା ନାହିଁ କି ତୁମର? ହଁ, ଡରିକି ଚାଲିଯିବ।
ସମ୍ମୁଖରେ ପିତା ଅଛନ୍ତି, କେମିତି ଚାଲିଯିବୁ? ଅତ୍ୟାଚାରୀ, ଅତ୍ୟାଚାର ମନ କରୁ ଲଜ୍ଜା ନାହିଁ କି ତୁମର? ହଉନି, ବୋଧେ କମି ଯାଉଛି। ହଁ? ବିଶ୍ୱାସଘାତକ ଥିଲେ ପ୍ରମାଦ ପଡ଼େ ରାଜ୍ୟରେ। ଏପରି ଲୋକକୁ ଖଡ଼ଗ ଧରି କାଟିବି ତାକୁ, ଲଜ୍ଜା ନାହିଁ କି ତୁମର? ବୋଧେ କମି ଯାଉଛି।
ସୀତା ଜୀବନ ସେଟା ଯେତେ ଖର୍ଚ୍ଚ ହବ ଥାନାରେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେବା। ହଁ ଭାଇ। ବିଜୟ, ଆଦେଶ ଦେଉଛି ମୁହିଁ ରେ ପୁତ୍ର ବିଜୟ, କାଳି ବଳିଆ କୁଲକୁ ତଳି ଦିଅ। ଯାହା ପାଇଁ ଆମର ରହିଲା ଏତେ ସରି, ଚିରକାଳ ସେ ମୋହର ଅଟଇ ବୈରୀ। ଯେ ଦୁଗ୍ଧ ଦେଇ ଘରେ ରଖିଥିବ, ଅକ୍ଷୟକୁ ଛାଡ଼ି ଗଲେ ଦର୍ଶନ କରିବ।
ମାମୁଁ, ମୁହଁରେ ଚୁନା କରି ଫୁଲାଇଛି। ଏଇ ଅପମାନ ଠାରୁ ଦୁନିଆରେ ବଡ଼ ଅପମାନ। ପିତା, କଣ କହନ୍ତି? ଅଲାଜୁକକୁ ସରମ ନାହିଁ। ସଭାରେ ବସିଛି। ଦେଖୁନ। ହଁ। ମାମୁଁ, ତତେ ରାଜ୍ୟରେ ବାହାର କରିଦେଇଛୁ। ଚାଲ, ଯିବା, ଯିବା, ଯାଏ ରାଜ୍ୟ ସବୁ। ତାହେଲେ ତୋ ମନେ ମନେ କି କେବେ ଯାଏ ତ ଆମର ଫେରିବନି। ଯା ମାମୁଁ, ଯା, ତତେ ରାଜ୍ୟ ବାହାର କରିଦେଇଛୁ। ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯା ମାମୁଁ, ସବୁଦିନ ପାଇଁ ଚାଲିଯା।
ଏ ଅଜୟ, ଆରେ ବାପା ଅଜୟ ରେ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଧନ। ତୁ ମତେ ଯୌବନରେ ଦଣ୍ଡିତ କରି ମୁଁ
ଏ ତୁ କଣ କହୁଛୁ ମା? ମୋ ଜନ୍ମ କଲା ମାକୁ କେବେ ଦେଖିନି କି ଜାଣିନି। ମୁଁ ଏତେ ଛୋଟ ଥିଲି, ଏଡ଼େ ବଡ଼ ହେଲୁ, ସେ କଥାକୁ କଣ?
ଆଉ ରୁକ। ଫାଷ୍ଟ, ଫାଷ୍ଟ, ହଁ।
ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବିଜୟ, ବେଲେ ଆମର ଯେନ୍ କି ବିଜୟ ଦାସ, ସେମାନେ କେନ୍ ସୁବିଧା ଅସୁବିଧା କେନ୍ ହେଇଗଲା ବେଲେ ମୁଇଁ କରବାକେ ଚେଷ୍ଟା କରୁଛେ। ତ ମୁଇଁ କେନ୍ତା ଦିଶୁଛେ ବିନା ପେଣ୍ଟିଂରେ, ପେଣ୍ଟିଂ ହେଲେ ତ ଜଲି ଯିବି। ହଁ, ତ ଆମର ହିରୋଇନ ମଣିକର୍ଣ୍ଣିକା ଏଇଟା, ସେମାନେ ମୋର୍ ସାଙ୍ଗେ ସାଜବେ କି ନାଇଁ ବୋଲିକରି ସେଟା ମୁଇଁ କହୁଛେ। ତ ସେମାନେ
ହଁ, ତୁଇ ପଛେ କହିବୁ। ମୋକେ ଇ ପୋଜିସନରେ ଗୋଟେ ଆମର ହିରୋ ଭାଇର ଗୋଟେ ମନେ ପଡ଼ିଗଲା। ହଁ। ଯେନ୍ଟା କି ଆମର କୋଦବେଡ଼ା ନାୟକ ଆମର ସ୍ୱାଧୀନ ଭାଇ କାନୁ।
ହଁ, ହଁ, ସ୍ୱାଧୀନ ଭାଇ।
ସେମ୍ ଟୁ ମୋକେ ସ୍ୱାଧୀନ ଭାଇ ବୋଲେ ଟିକେ ଲାଗିଗଲା। ହୁଏତ ପେଣ୍ଟିଂ ତ ଫୁଲ ଫାଲ ହେଇଯାତା ବେଲେ ସ୍ୱାଧୀନ ଭାଇର ଟିକେ ଡୁପ୍ଲିକେଟ ଆକ୍ଚୁଆଲି।
ଦେଖନ୍ ଦର୍ଶକ ବନ୍ଧୁ।
ଆରୁ ସେଟା ବି ରାଇଟ୍ କହିଲେ, ମୁଇଁ ବି ଟିକେ ଟିକେ ହେନ୍ତା ଅନୁଭବ କରିପାରୁଥିଲି ଯେ ମୋର୍ ସ୍ୱାଧୀନ ଭାଇ ସେମାନେ ତ ପୁରା ଏକ ନମ୍ବରରେ ଅଛନ୍ ନା।
ମୁଇଁ 2 ନମ୍ବର ପରେ ହେନ୍ତା ପରେ ଲାଗୁଛେ। ଇ ପାରବି କା ବୋଲଛେ, ପେଣ୍ଟିଂ ଫୁଣ୍ଟା ହେଲେ ହୋ। ବାକି ତାକର ହିସାବରେ ତ ନି ଆସିପାରେ ମୁଇଁ ଟିକେ।
ଆରୁ ଲିଙ୍ଗର ଅଫସୋସ।
ହଁ ଦାଦା।
କାଣା ରହିଲେ ଜାଣିଛ କି?
କାଣା ଦାଦା?
ମୋକେ ବି ସେ ବାରମ୍ବାର ଟିକେ ଏନ୍ତା ଲାଞ୍ଚ ଘୁଷ ଦେଲା ଭଳିଆ କହିସି। ଟିକେ ଟିକେ ହୁଏତ ଗୋଡ଼ ଲଗେଇ ଦେଲା ଭଳିଆ କି କାଣା ଭଳିଆ ଏନ୍ତା କରିଦେଲା, ସେ ଟାଇମରେ କହିସି। ଦାଦା, ଇନେ ଏନ୍ତା ନେ ମୁଇଁ ଥିବି ନା କେଁ, ଇ ଦାସୀ ନେ ରହିଥିବି ନା କେଁ?
ଆକ୍ଚୁଆଲି ଦର୍ଶକ ବନ୍ଧୁ,
କମେଡି ନେ ରହିଥିବି ନା କେଁ? ମକେ ଗୋଟେ ତ ସୁଯୋଗ ଦବ ଦାଦା, ହିରୋ ରୋଲ ଟିକେ କରିବି, ଖୁବ୍ ଇଚ୍ଛା ଅଛି।
ଯେ ବିଜୟ
ଭଗବାନଙ୍କ ମଙ୍ଗଳ କରନ୍ ଯେ, ଭଗବାନଙ୍କ ମୁଇଁ ଏତିକି ପ୍ରାର୍ଥନା କରୁଛେ, ତାର ଆଶା ଜଲ୍ଦି ପୂରଣ ହଉ।
ଯେ ଗୋଟେ କାମ କରାଯାଉ, ବିଜୟର ମୁକୁଟ ପିନ୍ଧିଛନ୍, ହଁ, ତ ବିଜୟ ରୋଲ ଗୋଟେ ଦିନ କରନ୍।
ଗୀତ ଗୋଟେ ଗାଇ ଦଉନ୍।
ନାଇଁ ନାଇଁ, ଗୀତ ବି ତ ଶୁଣ। ଆକ୍ଚୁଆଲି ମୋର ଇଚ୍ଛା ଅଛି, ବାକି ମୁଇଁ ତ ସେ ମାଇଣ୍ଡରେ ନି ପଶବାର୍ ତାଲ। ଇଚ୍ଛା ଅଛି, ବାକି ମୁଇଁ ପୂରଣ କରବାକେ ଚେଷ୍ଟା କରବି ସିଓର, ଆର୍ ଦର୍ଶକ ମାନକେ ସିଓର ଦେଖାବି ହେଲା। ଭଲ ହଉ କିମ୍ବା ଖରାପ ବି ହଉ, ସିଓର ଦେଖାବି ଏଇଟା। ଦର୍ଶକ ମାନେ ମୋର ପ୍ରତି ଏତ୍କି ଭାବ ବିଶ୍ୱାସ ରହିଥିବ, ଆର୍ ମୁଇଁ ସିଓର ମୁଇଁ ଦେଖାବାକେ ମୁଇଁ ଚେଷ୍ଟା କରବି।
ତ ଆପଣ ଗୋଟେ ଦିନ ବିଜୟ କରବେ ଆଉ ବିଜୟ ଅଜୟ ରୋଲ କରବା।
ବିଜୟ ହଉ କି ଅଜୟ ହଉ, ଯେନ୍ଟା ବି, ଲେକିନ ନାୟକ ହିସାବରେ ମୁଇଁ ଗୋଟେ ରୋଲ ଦେଖାବି।
ନାଇଁ ଭାଇ, ମୁଇଁ ବେଲେ କେନ୍ତା କାଜେ, ମୁଇଁ ଆପଣକେ ବିଜୟର ସୁଯୋଗ ଦେବି ଆର୍ ମୁଇଁ ଗୋଟେ ଦିନ ଅଜୟ କରବି।
ସେ ବିଜୟ କି ଅଜୟ ହେ ସୁଯୋଗ ନାଇଁ ଖୋଜବାର। ଭବିଷ୍ୟତରେ ସେ କେନ୍ତା କରି ମୁଇଁ
ଭବିଷ୍ୟତରେ, ହଁ, ହେଟା ମୁଇଁ ଚାହୁଁଛେ।
ଠିକ ଅଛି।
ଆମର ଯମୁନା ବାହାରେ ବୋଲିକରି ବି ମାନେ ନାଇଁ ସେ, ଯେନ୍ ଜାଗାରେ ବି ମତେ ସୁଯୋଗ ମିଲଲା ଛୋଟିଆ ମୋଟିଆ ହିସାବରେ, ମୁଇଁ ବହୁତ, ମୋର ବହୁତ ଇଚ୍ଛା ଅଛି, ବାକି ମୁଇଁ ପୂରଣ କରବାକେ ବହୁତ ଚେଷ୍ଟା କରୁଛି ମୁଇଁ। ହଏ, ଆମର ଗୁରୁ ଅଛନ୍ ଅକ୍ଷୟ ପୂଜାରୀ, ସେମାନେ ବି ମତେ ଆଶୀର୍ବାଦ ଦେବେ, ଯେତ୍କି ଆମର ନାଟ୍ୟ ଜଗତର ଆଉ ଆମର ଯମୁନା ବାହାଲ ନାଟକର ଯେତ୍କି ଅଛନ୍ ମୋର ଭାବ ବିଶ୍ୱାସ ଯେତ୍କି ଅଛନ୍ ବନ୍ଧୁ, ମୋର ଗୁରୁଜନ ମାନେ ମତେ ଏତ୍କି ଆଶୀର୍ବାଦ ଦେବେ ବେଲେ ସିଓର ମୁଇଁ କରବି, ଭଲ୍ ହଉ କିମ୍ବା ନାଇଁ ହଉ, ସିଓର ଦର୍ଶକ ମାନକେ ଦେଖାବା ଚେଷ୍ଟା କରବି। ନମସ୍କାର ଦର୍ଶକ ବନ୍ଧୁ।
ଲଛିପୁର ପରା।
ମାନ ତେଜ ମାନିନି ଗୋ ଆଉ ମାନ କରନା, ଲାଜେ ଲାଜେ ମନକୁ ତୁ ଆଉ ମନ କରନା, ଲାଜେ ଲାଜେ ହୋଇ ମୌନ, ଲାଜେ ଲାଜେ ହୋଇ ମୌନ, ଆରୁ ତ ମୁଇଁ ନାଇଁ ଜାନେ ନା।
ହେଲା, ଯେନ୍ଟାକି ଦେଖାବାର ଅଛି ଦେଖାଲ। ତାରପରେ ଷ୍ଟାର୍ଟ କଲ। ମନେକର ଫଟୋ ନେବାର ଅଛି ତାର, ଏକଦମ ମାରି ହେଲା।